ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 2547ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 62ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 162 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 335 ଆକ୍ରାନ୍ତଙ୍କ ସହ ତାଲିକାର ଶୀର୍ଷରେ ରହିଛି ମହାରାଷ୍ଟ୍ର। ତାମିଲନାଡୁରେ 309 ଜଣ, କେରଳରେ 286 ଜଣ, ଦିଲ୍ଲୀରେ 219 ଜଣ, ଉତ୍ତରପ୍ରଦେଶରେ 172 ଜଣ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତେବେ ଦିଲ୍ଲୀ ନିଜାମୁଦ୍ଦିନ ତାବଲିଗ ଜମାତ ଧାର୍ମିକ ସମାବେଶ ଘଟଣା ସାମ୍ନାକୁ ଆସିବା ଦେଶର କରୋନା ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ବେଶ୍ ବଢ଼ିଯାଇଛି। ଏପର୍ଯ୍ୟନ୍ତ ମୋଟ 66,000 ନମୁନା ପରୀକ୍ଷା କରାଯାଇଛି। ଗତକାଲି 8,000 ପରୀକ୍ଷା କରାଯାଇଥିଲା। ଦେଶରେ 130ଟି ସରକାର ଓ 52ଟି ଘରୋଇ ଲ୍ୟାବ୍ରେ ପରୀକ୍ଷା କରାଯାଉଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।